ଦୋସ୍ତ, ଆମେ ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଭୁବନେଶ୍ୱରର କମାଣ୍ଡରେ। ଆମେ ଏଇ ଯେଉଁ ହୋଟେଲରେ ପହଞ୍ଚୁ, ବେହେରା ସୁଇଟ୍ସ ଆଣ୍ଡ ଟିଫିନରେ। ମୁଁ ଦେଖାଉଛି ସେଠି ଖାଇବାର ଆରେଞ୍ଜମେଣ୍ଟ କ'ଣ କେମିତି ଅଛି। ମୁଁ ଦେଖାଉଛି, ମୋ ଭାଇମାନେ ବି ଭିତରେ ଅଛନ୍ତି। ଚାଲନ୍ତୁ ଦେଖିବା ସେଠି ଖାଇବାର ଆରେଞ୍ଜମେଣ୍ଟ କ'ଣ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଭିତରକୁ ଚାଲନ୍ତୁ ଦେଖିବା କ'ଣ ଖାଇବାର ଆରେଞ୍ଜମେଣ୍ଟ ହେଇଛି। ଏ ହୋଟେଲ ଭିତରେ ଆରେଞ୍ଜମେଣ୍ଟ ବହୁତ ଭେରାଇଟି ଆଇଟମ୍ ତ ଅଛି, ଆପଣ ବି ଦେଖିପାରୁଥିବେ। ବହୁତ ବଢ଼ିଆ ଟେଷ୍ଟି ବି ଖାଇବାର ଏଠି ଟେଷ୍ଟି ବହୁତ ଭଲ ଥାଏ। ମୁଁ ଯେତେବେଳେ ବି ଭୁବନେଶ୍ୱର ଏପଟ ସାଇଡ଼୍କି ଆସେ, ମୁଁ ଆସେ ବି ଖାଇବା ପାଇଁ। ଖାଇବା ଆରେଞ୍ଜମେଣ୍ଟ ବହୁତ ଭଲ ଥାଏ। ରୋଷେଇର ଆରେଞ୍ଜମେଣ୍ଟ ବି ହେଉଛି। ଭାଇମାନେ ବି ବସିଛନ୍ତି, ମୁଁ ଦେଖାଉଛି। ମୋ ଭାଇମାନେ ବି ଏଇଠି ସବୁ ବସିଛନ୍ତି, ଦେଖନ୍ତୁ। ପାମ୍ପଡ଼ ଦେଇଛି।
ପାପଡ଼ ନାହିଁ ବାପା, ପାପଡ଼ ନାହିଁ।
ଭାଇମାନେ ସବୁ ଏଇଠି ବସିଛନ୍ତି। ଆମେ ଦେଖାଉଛୁ ଆପଣଙ୍କ ଆଇଟମ୍ କ'ଣ ଆସୁଛି। ଆମେ ତ ଖାଇବା ଅର୍ଡ଼ର ଦେଇସାରିଛୁ। ଖାଇବାର ଆଇଟମ୍ କ'ଣ ଆସୁଛି ମୁଁ ଆପଣଙ୍କୁ ବି ଦେଖେଇବି। ଏଠି ଅଛି ପାମ୍ପଡ଼। ଟେଷ୍ଟ ଭାଇ କେମିତି ଥିଲା? ଫ୍ୟାନ୍ ତମେ ଚଲଉନ ଏଇଠି।
ତାର ଭଲ ମନ୍ଦ ଯାହା ତମେ ସେଠି ତିନି ଜଣ ଖାଅ।
ଟମାଟୋ ସାଲାଡ଼। ବଢ଼ିଆ ଟେଷ୍ଟ ମସ୍ତ ହେଇଛି। ଭାଇ ବି ଖାଉଛନ୍ତି, ସଭ୍ୟ ଭାଇ ବି ଖାଉଛନ୍ତି ରଡ଼ ରଡ଼ କରି। ସେ କାହାକୁ ବି ଅନଉନାହାନ୍ତି, ଖାଉଛନ୍ତି ଏମିତି ସେ କାହାକୁ ଚିହ୍ନିନାହାନ୍ତି। ମୋ ଭାଇ ଦି ଭାଇ ବି ବସିଛନ୍ତି। ଇଏ ଭାଇ ଖାଉଟିଆ ଭାଇ, ସେ ପୃଥିବୀ କି ମୋ ଭାଇ ଖାଇଦେବ।
ମୁଁ ସଂସାର ଖାଇଦେବି।
ଆମ ସରପଞ୍ଚ ଭାଇ ବି ବସିଛନ୍ତି, ଆଗାମୀ ସରପଞ୍ଚ। ପାଖରେ ପହଞ୍ଚି ସାରିଛି, ଦେଖିପାରୁଥିବେ। ବହୁତ ଟେଷ୍ଟି ବି, ଖାଇବାର ଟେଷ୍ଟି ବି ବହୁତ ବଢ଼ିଆ ଥିଲା। ଲାଗିବ ଖାଇବା ଆଇଟମ୍ ବି ଭେରାଇଟି ବହୁତ ବଢ଼ିଆ ଅଛି। ମଟନ୍ ଚିକେନ୍ ସହିତ ମାଛ ବି ଅଛି। ସତ୍ୟଙ୍କ ପାଖରେ ମାଛ ନା। ଭାଇମାନେ ସବୁ ତ ଖାଇସାରିଲେଣି, ଦେଖୁଛ ପ୍ଲେଟ୍ ପୁରା ଟୋଟାଲ୍ ଖାଲି। ଇଏ ଆମ ପପି ଭାଇ, ସୁକନା, ସତ୍ୟ ଭାଇ, ଆମ ସଞ୍ଜୟ ଭାଇ ଟୋଟାଲ୍ ଖାଇବା ଉପରେ ବ୍ୟସ୍ତ। ତ କେଉଁ ପ୍ଲେଟ୍ ବି ଫାଙ୍କା ରଖିନାହାନ୍ତି। ସଞ୍ଜୟ, ଆଉ କିଛି ଖାଇବ କି ତମେ?
ହଁ।
ଆଉ ଖାଇବ?
ମଟନ୍ ଟିକେ ମଗା।
କେତେ ଖାଇବ ଭାଇ ୟାର?
ଗୋଟେ ପ୍ଲେଟ୍ ମଟନ୍ ମଗା।
ସୁକନା, ଆଉ ଖାଇବ ନା ସେତିକିରେ ଶାନ୍ତି? ତମେ ଯୋଉ ଭଳିଆ ଖାଉଛ ନା, ମାନେ କେହି ଖାଇବେନି।
ମଟନ୍ ଟିକେ ମଗା, ଭାରି ବଢ଼ିଆ ଅଛି ମଟନ୍ଟା।
ହଁ, ମଟନ୍ ବହୁତ ଟେଷ୍ଟ ହେଇଥିଲା।
ହଁ, ଆଉ ଗୋଟେ ପ୍ଲେଟ୍ ମଗା।
ଆମେ ତ ଏବେ ବର୍ତ୍ତମାନ ବେହେରା ଢାବାରେ ଅଛୁ। ଖାଇବା ସ୍ପେଶାଲ ବହୁତ ବଢ଼ିଆ ଥିଲା, ଖାଇଲୁ ବି। ଦେଖିପାରୁଥିବେ ଟୋଟାଲ ଖାଇବା ଆରେଞ୍ଜମେଣ୍ଟ ବି ବହୁତ ଭଲ ଥିଲା। ବହୁତ ବଢ଼ିଆ ଅଛି। ଏ ପାତ୍ରପଡ଼ା ଆସନ୍ତୁ, ବେହେରା ଢାବାରେ ଖାଇବେ। ଟେଷ୍ଟ କିନ୍ତୁ ବହୁତ ଅଲଗା ଥିଲା। ମୁଁ ଦେଖାଉଛି ରୋଷେଇର ଆରେଞ୍ଜମେଣ୍ଟ କେମିତି ଥିଲା, ମୁଁ ବି ଆପଣଙ୍କୁ ଦେଖାଉଛି। ରୋଷେଇର ଆରେଞ୍ଜମେଣ୍ଟ ଦେଖନ୍ତୁ, ବହୁତ ଭେରାଇଟି ଆଇଟମ୍ରେ ବି ହେଇଛି। ଏଠି ରୋଷେଇର ବ୍ୟବସ୍ଥା ବି ହେଇଛି। ବହୁତ ବି ଭିଡ଼ ରୁହେ ଏନି ଟାଇମ୍।
କି ଖାଇବା ଓ!
ଖାଇସାରି ଭାଇମାନେ ଏବେ ଆଇସ୍କ୍ରିମ୍ ଖାଉଛନ୍ତି।
କି ଆନନ୍ଦ, ହଁ।
ଭାଇ ଗାଡ଼ି ନେଉଛନ୍ତି, ସ୍କର୍ପିଓ ଗାଡ଼ିଟା ଭାଇ କିଣୁଛନ୍ତି। ତ ଆଜି ପୁରା ଫୁଲ୍ ପାର୍ଟି ଆରେଞ୍ଜମେଣ୍ଟ ଥିଲା ଭାଇଙ୍କର। ଇଏ ଆମର ସଞ୍ଜୟ ଭାଇ, ଯିଏକି ଖାଇବାରେ କମ୍ପ୍ରମାଇଜ ନାହିଁ।
ଗୀତୁ।
ଶସ୍ୟରେ ଖାଇବେ। ଇଏ ଶସ୍ୟରେ ଖାଆନ୍ତି, ଖାଇବାରେ କମ୍ପ୍ରମାଇଜ ନାହିଁ। ତିନି ଚାରି ପ୍ଲେଟ୍ ଭାତ ଖାଇସାରିଲା ପରେ ଆଇସ୍କ୍ରିମ୍ ବି ଛାଡୁନାହାନ୍ତି। ଖାଇଲେ କଣ ପଶୁ ପଳଉଛ କଣ? ମାନେ କଣ ତମକୁ ଚିହ୍ନା ଦେଖି?
ନା। କି ଖାଇବା ଓ ଗୀତୁ ଦେଇଥିଲା।
1500 ଟଙ୍କା ହଉ ପଛେ, ମିଲ୍ଟା ଓ